ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ପୁରା ରାତି 4ଟାରୁ ଉଠି ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଲି, କାହିଁକି ନା ମୋତେ ମନ୍ଦିର ଯିବାର ଥିଲା। ଗାଧେଇ ସାରି ମୁଁ ଘରେ ଥିବା ଠାକୁରଙ୍କର ପୂଜା କରିଦେଲି। ମୋ ମା ସବୁବେଳେ କହେ, ଯଦି ତୁମେ କେବେ ମନ୍ଦିର ଯାଉଛ ତେବେ ଘରେ ଥିବା ଭଗବାନଙ୍କୁ ପ୍ରଥମେ ପୂଜା କରିକି ଯାଅ, ନହେଲେ ତୁମର ମନ୍ଦିର ଯିବାଟା ହିଁ ବୃଥା। ସେଥିପାଇଁ ମୁଁ ପୁରା ବଡ଼ି ଭୋରୁ ଆଜି ଠାକୁରଙ୍କର ପୂଜା ସାରିଦେଲି। ମୋ ପୁଅ ପାଇଁ ମାନସିକ ଥିଲା ଆଉ ମୋ ପୁଅ ପାଇଁ ଚତୁର୍ଦ୍ଦଶୀ ବ୍ରତ ବି ଥିଲା। ମୋତେ ନନା କହିଥିଲେ, ଶ୍ରାବଣ ମାସରେ ମୋ ପୁଅ ପାଇଁ ଚତୁର୍ଦ୍ଦଶୀ ବ୍ରତ ଯଦି ମୁଁ କରେ ତାହେଲେ ମୋ ପୁଅର ସବୁକିଛି ଶୁଭ ହିଁ ହେବ। ସେଥିପାଇଁ ଆଜି ବଡ଼ି ଭୋରୁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରି ମନ୍ଦିରକୁ ପଳାଇ ଆସିଥିଲି। ମୁଁ ଭାବୁଥିଲି ମୁଁ ବୋଧେ ଜଲ୍ଦି ମନ୍ଦିରକୁ ପଳାଇ ଆସିଛି, କେହି ଲୋକମାନେ ଆସିନଥିବେ, କିନ୍ତୁ ନାଇଁ, ମୋ ପୂର୍ବରୁ ବି ଏଠି ବହୁତ ସାରା ଲୋକମାନେ ପଳେଇ ଆସିଛନ୍ତି। ଆଉ ଚୁନିଆ ତ ଜମା ବି ଉଠୁନଥିଲେ, ତାଙ୍କର ନିଦ ଜମା ବି ଭାଙ୍ଗୁନଥିଲା। ମୁଁ ତାଙ୍କୁ ଜୋର ଜବରଦସ୍ତ ଉଠେଇ ଦେଇକି ତାଙ୍କୁ ପ୍ରଥମେ କହିଲି, ତୁମେ ବି ଗାଧେଇ ପଡ଼, ମୋ ସହିତ ମନ୍ଦିରକୁ ଯିବ। ଆଉ ମୋ ପୁଅକୁ ବି ଏଠି ଉଠେଇ ନେଇ ଆସିଥିଲି, ସିଏ ବି ଶୋଇଥିଲା, ତାକୁ ନିଦରୁ ଆଣିଥିଲି। ମନ୍ଦିରକୁ ଆସିକି ମୋତେ ବହୁତ ଭଲ ଲାଗିଲା, ମନକୁ ବହୁତ ଶାନ୍ତି ମିଳିଲା। ଭଗବାନ ସବୁବେଳେ ମୋ ପୁଅ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ସେ ସବୁବେଳେ ସୁସ୍ଥରେ ରହୁ। ଆପଣମାନେ ବି ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋ ପୁଅକୁ ନିହାତି ଆଶୀର୍ବାଦ କରିବେ, ସେ ଯେମିତି ଖୁସିରେ ରହିବ, ସୁସ୍ଥରେ ରହିବ। ଆଉ ହଁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲିବେନି।